ନମସ୍କାର ବନ୍ଧୁଗଣ, ଆଉ ଗୋଟେ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ଦିନେଶ, ଯିଏକି ରାଉରକେଲା ବାସିନ୍ଦା। ଦିନେଶ ଆମକୁ ଏ କାହାଣୀ ମାଧ୍ୟମରେ ଏହା ଜଣାଇଛନ୍ତି କି ହୋଲି ସମୟରେ ତାଙ୍କ ମାଉସୀ ତାଙ୍କ ଘରକୁ ଆସିଥିବା ବେଳେ ସେ କେମିତି ତାଙ୍କ ମାଉସୀଙ୍କ ସହିତ ଖରାପ କାମ କରି ବସିଥିଲେ, ଏକୁଟିଆର ସୁଯୋଗ ଉଠେଇ ସେ ତାଙ୍କ ସହିତ କେମିତି ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ଆଉ ତାଙ୍କର ସେଇଦିନର ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ବି କେମିତି ପଶ୍ଚାତାପ କରୁଛନ୍ତି, ନିଜର ସେଇ ଘୃଣ୍ୟ କାମ ପାଇଁ ସେ ଆଜି ପର୍ଯ୍ୟନ୍ତ ବି କେମିତି ନିଜେ ନିଜକୁ ଘୃଣା କରୁଛନ୍ତି, ସେହି ସମ୍ପୂର୍ଣ୍ଣ ଘଟଣା ସେ ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ଆଉ ସବୁ ଯୁବପିଢ଼ିମାନଙ୍କୁ ସେ ଏହା ଜଣାଇ ଦେବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ବି ନିଜର ଯୌବନର ଉନ୍ମାଦନାରେ ଆସି କାହା ଝିଅ ବୋହୂଙ୍କ ସହିତ ହେଉ କିମ୍ବା ନିଜ ସମ୍ପର୍କୀୟଙ୍କ ସହିତ କିମ୍ବା କାହା ସହିତ ନା କାହା ସହିତ ଖରାପ କାମ କରୁଛନ୍ତି କିମ୍ବା ଖରାପ କାମ କରିବା ପାଇଁ ମନ ବଳେଇଛନ୍ତି, ସେମାନେ ଏଥିପ୍ରତି ଦୂରେଇ ରୁହନ୍ତୁ। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ଦିନେଶ ଆମକୁ ପଠାଇଛନ୍ତି। ଦିନେଶ କହିଛନ୍ତି ତାଙ୍କ ଘର ରାଉରକେଲାର ଏକ ଛୋଟ ଗାଁରେ। ସିଏ ଏଠାରେ ପର୍ଟିକୁଲାର ତାଙ୍କ ଗାଁର ନାଁ କହିବା ପାଇଁ ମନା କରିଛନ୍ତି, ସେଥିପାଇଁ ଆମେ ଏଠି ତାଙ୍କ ଗାଁର ନାଁ କହୁନାହୁଁ। ଦିନେଶଙ୍କ ପରିବାରରେ କହିବାକୁ ଗଲେ ଦିନେଶ, ତାଙ୍କ ବାପା ମା, ଦିନେଶଙ୍କ ବଡ଼ ବାପା ଆଉ ବଡ଼ ମା, ଆଉ ତାଙ୍କ ବଡ଼ ବାପା ବଡ଼ ମାଙ୍କର ଦୁଇ ପିଲା ଛୁଆ, ଗୋଟେ ପୁଅ ଆଉ ଗୋଟେ ଝିଅ। ସେ ଦୁଇ ଜଣ ଯାକ ଦିନେଶଙ୍କ ଠାରୁ ବଡ଼ ଥିଲେ। ପୁଅ ଜଣକ ବାଙ୍ଗାଲୋରରେ ଚାକିରି କରିଥିଲେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ, ଆଉ ଝିଅ ଘରେ ଥିଲେ। ତାଙ୍କର ବାହାଘର ପ୍ରସ୍ତାବ ସେତେବେଳେ ଖୋଜା ଯାଉଥିଲା ଆଉ ସେ ଘରେ ରହୁଥିଲେ। ସେ ଗ୍ରାଜୁଏସନ୍ ଶେଷ କରି ଘରେ ରହୁଥିଲେ, ସେ କିଛି ବି କରୁନଥିଲେ। ଦିନେଶଙ୍କ ବାପା ତାଙ୍କ ଗାଁ ପାଖ ମାର୍କେଟରେ ବ୍ୟବସାୟ କରୁଥିଲେ। ତାଙ୍କର ଗୋଟେ ଦୋକାନ ଥିଲା। ସେ ଦୋକାନରେ ତାଙ୍କର ଯାହା ବି ରୋଜଗାର କରୁଥିଲେ, ସେ ସେଇ ପଇସାରେ ସେ ନିଜ ଘର ଚଳାଉଥିଲେ। ଆଉ ଦିନେଶଙ୍କ ବଡ଼ ବାପା ସେ ଟିଚର ଥିଲେ। ସେ ତାଙ୍କ ଗାଁ ପାଖ ସ୍କୁଲରେ ଟିଚର ଥିଲେ। ତେବେ ଏତିକି ଲୋକଙ୍କୁ ନେଇ ଦିନେଶଙ୍କ ପରିବାର। ଦିନେଶଙ୍କ ଜେଜେବାପା ଆଉ ଜେଜେମା ଯେତେବେଳେ ଦିନେଶ ଛୋଟ ଥିଲେ, ସେ ସମୟରେ ହିଁ ସେମାନେ ଦୁହେଁ ଆରପାରିକୁ ଚାଲି ଯାଇଥିଲେ। ପ୍ରଥମେ ଦିନେଶଙ୍କ ଜେଜେବାପା ହାର୍ଟ ଆଟାକରେ ଆରପାରିକୁ ଚାଲି ଯାଇଥିଲେ। ଏହାପରେ ଗୋଟେ ବର୍ଷ ପରେ ଦିନେଶଙ୍କ ଜେଜେମା ଆରପାରିକୁ ଚାଲି ଯାଇଥିଲେ। ତେବେ ଦିନେଶ ଯେଉଁ ସମୟରେ ତାଙ୍କ ମାଉସୀଙ୍କ ସହିତ ଏହି ଘଟଣା ଘଟେଇ ବସିଥିଲେ, ସେ ସମୟରେ ସେ ଗ୍ରାଜୁଏସନ୍ କରୁଥିଲେ। ତାଙ୍କ ଗାଁ ପାଖ ଏକ କଲେଜରେ ସେ ଗ୍ରାଜୁଏସନ୍ ପଢ଼ୁଥିଲେ। ସେ ଯେଉଁ କଲେଜରେ ପଢ଼ୁଥିଲେ, ସେଇ କଲେଜଟି ତାଙ୍କ ଘରଠାରୁ ପାଖାପାଖି 13ରୁ 14 କିଲୋମିଟର ଦୂର ଥିଲା। ସେଥିପାଇଁ ସେ ନିଜ ଘରୁ ବସ୍ରେ ଯିବା ଆସିବା କରି ନିଜ କଲେଜକୁ ଯାଉଥିଲେ। ଦିନେଶ କହିଛନ୍ତି କି ତାଙ୍କ ଗାଁରେ, ସେ ଯେଉଁ ଗାଁରେ ରହୁଥିଲେ, ସେ ଗାଁରେ ହୋଲି ବହୁତ ଧୁମଧାମରେ ପାଳନ କରାଯାଏ। ଯେହେତୁ ତାଙ୍କ ଗାଁରେ ଟିକେ ଅଧିକ ଲୋକ ଥିଲେ ଆଉ ସମସ୍ତେ ସମସ୍ତଙ୍କ ସହିତ ଭଲରେ ମିଶୁଥିଲେ, ସେଥିପାଇଁ ହୋଲି ସମୟରେ ତାଙ୍କ ଗାଁରେ ବହୁତ ଧୁମଧାମରେ ପାଳନ କରୁଥିଲେ। ସମସ୍ତେ ଏକାଠି ହେଉଥିଲେ, ବାଜା ବଜାଉଥିଲେ, ଦହି ସରବତ ସମସ୍ତଙ୍କ ସହିତ ସେୟାର କରୁଥିଲେ। ହୋଲି ସେଲିବ୍ରେସନ୍ ଯେମିତି ସମସ୍ତେ ଧୁମଧାମରେ କରନ୍ତି, ଆପଣମାନେ ଜାଣିଥିବେ, ସେମିତି ତାଙ୍କ ଗାଁରେ ବହୁତ ଭଲରେ ଧୁମଧାମରେ ସେମାନେ ପାଳନ କରୁଥିଲେ। ସମସ୍ତେ ଆସିକି ହୋଲି ଖେଳନ୍ତି। ମାନେ ଏମିତି ନୁହେଁ କି କିଏ ହୋଲିକୁ ରଙ୍ଗକୁ ଡରିକି ଘରେ ରହିଯାଉଛି, ହୋଲି ଖେଳିବା ପାଇଁ ବାହାରକୁ ଆସୁନି, ସେମିତି ଜମାରୁ ବି ନୁହେଁ। ବୁଢ଼ାଠୁ ଆରମ୍ଭ କରିକି ଟୋକା ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଗାଁରେ ହୋଲି ଉତ୍ସବ ଦିନ ବହୁତ ଖୁସି ଥାନ୍ତି ଆଉ ସମସ୍ତେ ମିଶିକରି ହୋଲି ସେଲିବ୍ରେସନ୍ କରନ୍ତି। କହିବାକୁ ଗଲେ ତାଙ୍କ ଗାଁରେ ହୋଲି ସେଲିବ୍ରେସନ୍ ମାନେ ବହୁତ ପ୍ରସିଦ୍ଧ ଥିଲା। ସେଥିପାଇଁ ତାଙ୍କ ଗାଁର ଲୋକମାନେ ଯେତେବେଳେ ବି ତାଙ୍କ ଗାଁରେ ହୋଲି ମାନେ ସମୟ ଆସେ, ଯେତେବେଳେ ହୋଲି ସମୟ ଆସେ, ତାଙ୍କ ଗାଁର ଲୋକମାନଙ୍କ ଘରକୁ ତାଙ୍କ ବନ୍ଧୁବାନ୍ଧବ ମଧ୍ୟ ଚାଲି ଆସନ୍ତି। ସେଠାରେ ହୋଲି ଖେଳିବା ପାଇଁ ତାଙ୍କ ବନ୍ଧୁବାନ୍ଧବ ମଧ୍ୟ ଚାଲି ଆସନ୍ତି। ସେମିତି ଦିନେଶଙ୍କ ଘରକୁ ମଧ୍ୟ ଦିନେଶଙ୍କ ମାଉସୀଙ୍କ ଘର ଆଉ ତାଙ୍କ ମାମୁଁ ଘର ଲୋକ ମଧ୍ୟ କେବେ କେବେ ତାଙ୍କ ଘରକୁ ଚାଲି ଆସନ୍ତି। ଦିନେଶ କହିଛନ୍ତି କି ଯେତେବେଳେ ବି ହୋଲି ପଡ଼େ, ସେ ସମୟରେ ତାଙ୍କ ଘରେ ତାଙ୍କ ବନ୍ଧୁବାନ୍ଧବ ଭରିକି ରହିଥାନ୍ତି। ଯେମିତିକି ତାଙ୍କ ମାଉସୀ ଘର ହେଲା, ତାଙ୍କ ମାମୁଁ ଘର ହେଲା, ଆଉ ଯେମିତିକି ତାଙ୍କ ବଡ଼ ମାଆଙ୍କର ମାଉସୀ ଘର ହେଲା କିମ୍ବା ତାଙ୍କ ମାମୁଁ ଘର ହେଲା, ଏମିତି ବହୁତ ଲୋକ ତାଙ୍କ ଘରେ ଥାଆନ୍ତି। କାହିଁକିନା ଯେହେତୁ ତାଙ୍କ ଗାଁରେ ହୋଲି ବହୁତ ଧୁମଧାମରେ ସେଲିବ୍ରେସନ୍ କରାଯାଏ, ସେଥିପାଇଁ ତାଙ୍କ ବନ୍ଧୁବାନ୍ଧବଙ୍କ ପିଲାପିଲି ମଧ୍ୟ ସେମାନେ ଦିନେଶଙ୍କ ଘରକୁ ଆସିକି ତାଙ୍କ ଗାଁରେ ହୋଲି ଖେଳିବା ପାଇଁ ମନ ବଳେଇଥାନ୍ତି। ଆଉ ସେ ସମୟରେ ବି ସବୁ ସ୍କୁଲ ଟ୍ୟୁସନ୍ ସବୁ ଛୁଟି ଥାଏ, ଏଇଟା ଆପଣମାନେ ବି ବହୁତ ଭଲ ଭାବରେ ଜାଣିଥିବେ। ସେଥିପାଇଁ ଛୁଟି ବନେଇବା ପାଇଁ ମଧ୍ୟ ସେମାନେ ସେଠାକୁ ଚାଲି ଆସନ୍ତି। ସେଇ ବର୍ଷ ଦିନେଶ କହିଛନ୍ତି କି ତାଙ୍କ ମାଉସୀ ମଧ୍ୟ ତାଙ୍କ ଘରକୁ ଚାଲି ଆସିଥିଲେ। ଯେଉଁ ସମୟରେ ଦିନେଶ ତାଙ୍କ ମାଉସୀଙ୍କ ସହିତ ଏମିତି ଘଟଣା ଘଟେଇ ବସିଥିଲେ, ସେ ସମୟରେ ତାଙ୍କ ମାଉସୀଙ୍କ ଘର ଲୋକ ଦିନେଶଙ୍କ ଘରକୁ ହୋଲି ସମୟରେ ଚାଲି ଆସିଥିଲେ। ହୋଲିର ଠିକ୍ 2 ଦିନ ପୂର୍ବରୁ ହିଁ ତାଙ୍କ ଘରେ ସେ ଆସି ପହଞ୍ଚିଥିଲେ। ତାଙ୍କ ମା ଆଉ ତାଙ୍କ ମାଉସୀଙ୍କ ଭିତରେ ବହୁତ ଭଲ ଭଲ ପାଇବା ଥିଲା। ଯେମିତିକି ସେମାନେ ଛୋଟବେଳେ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ ଦୁଇ ଭଉଣୀ, ବଡ଼ ହେବା ପରେ ମଧ୍ୟ ସେମାନେ ସେମିତି ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ଦିନେଶଙ୍କ ଅଜା ଆଉ ଆଈଙ୍କର ତିନି ପିଲା ଛୁଆ ଥିଲେ, ଦୁଇଟି ଝିଅ ଆଉ ଗୋଟିଏ ପୁଅ। ମାନେ ଦିନେଶଙ୍କର ଗୋଟିଏ ମାଉସୀ ଥିଲେ ଆଉ ଗୋଟିଏ ମାମୁଁ। ତେବେ ସେ ସମୟରେ, ଯେଉଁ ସମୟରେ ଦିନେଶ ତାଙ୍କ ମାଉସୀଙ୍କ ସହିତ ଏମିତିକା ଘଟଣା ଘଟେଇ ବସିଥିଲେ, ସେ ସମୟରେ ତାଙ୍କ ଘରକୁ ତାଙ୍କ ମାଇଁ ମଧ୍ୟ ଆସିଥିଲେ। ତାଙ୍କ ମାଇଁଙ୍କର ଦୁଇ ପିଲା ଛୁଆ ଥିଲେ, ଗୋଟେ ପୁଅ ଆଉ ଗୋଟେ ଝିଅ। ସେମାନେ ଦିନେଶଙ୍କ ଠାରୁ ସାନ ଥିଲେ। ଆଉ ତାଙ୍କ ମାଉସୀଙ୍କର ଗୋଟେ ଝିଅ ଥିଲେ, ସେ ମଧ୍ୟ ଦିନେଶଙ୍କ ଠାରୁ ସାନ ଥିଲେ। ସମସ୍ତେ ଏକାଠି ତାଙ୍କ ଘରକୁ ହୋଲି ଖେଳିବା ପାଇଁ ଚାଲି ଆସିଥିଲେ। ସେମିତି ତାଙ୍କ ବଡ଼ ବାପା ବଡ଼ ମାଆଙ୍କର ପିଲା ଛୁଆ, ମାନେ ତାଙ୍କ ବନ୍ଧୁବାନ୍ଧବ ମଧ୍ୟ, ତାଙ୍କ ବନ୍ଧୁବାନ୍ଧବ ଆଉ ତାଙ୍କ ପିଲା ଛୁଆ ସମସ୍ତେ ତାଙ୍କ ଘରକୁ ଚାଲି ଆସିଥିଲେ। ମୋଟାମୋଟି ଭାବରେ କହିବାକୁ ଗଲେ ସେ ସମୟରେ ତାଙ୍କ ଘରେ ବହୁତ କୋଳାହଳ ଥିଲା।
ଆଉ ତାଙ୍କ ଘରେ ମଧ୍ୟ ଭଲ ଥିଲା, ସେଥିପାଇଁ ତାଙ୍କ ଘରେ ସମସ୍ତେ ରହିବା ପାଇଁ କାହାର କିଛି ଅସୁବିଧା ହେଉନଥିଲା। ତାଙ୍କର ଦୁଇ ମହଲା ଘର ଥିଲା। ଉପର ମହଲାଟି ସେମାନେ ବନ୍ଧୁବାନ୍ଧବଙ୍କ ପାଇଁ ଛାଡ଼ି ଦେଇଥିଲେ। ଗେଷ୍ଟ ରୁମ୍ ସେମାନଙ୍କର ଥିଲା ଉପର ମହଲାଟି, ଆଉ ତଳ ମହଲାରେ ଦିନେଶଙ୍କ ପରିବାର ଆଉ ତାଙ୍କ ବଡ଼ ବାପା ବଡ଼ ମାଆଙ୍କ ପରିବାର ରହୁଥିଲେ। ଯେଉଁମାନେ ବି ବାହାରୁ ଆସୁଥିଲେ, ମନେ କରନ୍ତୁ ଦିନେଶଙ୍କ ମାଉସୀ ଘର ହେଲା କିମ୍ବା ଦିନେଶଙ୍କ ମାମୁଁ ଘର ଲୋକ, ସେମାନେ ସମସ୍ତେ ଉପରେ ରହୁଥିଲେ। ସେମିତି ତାଙ୍କ ବଡ଼ ବାପା ବଡ଼ ମାଆଙ୍କର ମଧ୍ୟ ରିଲେଟିଭ୍, ସେମାନେ ସମସ୍ତେ ଉପରେ ରହୁଥିଲେ। ଉପରେ ସମସ୍ତଙ୍କ ପାଇଁ ବନ୍ଦୋବସ୍ତ କରାଯାଇଥିଲା, ସବୁ ସୁବିଧା ଥିଲା, ସେଥିପାଇଁ ସେମାନେ ଉପରେ ରହୁଥିଲେ। ଦିନେଶ ସେ ସମୟରେ କହିଛନ୍ତି କି ପ୍ରଥମରୁ ତାଙ୍କ ମାଉସୀଙ୍କୁ ନେଇ ତାଙ୍କ ମନରେ କୌଣସି ବି ଖରାପ ଚିନ୍ତାଧାରା ନଥିଲା। ସେ ତାଙ୍କ ଅନ୍ୟ ସଦସ୍ୟମାନଙ୍କୁ ଯେମିତି ଭଲ ପାଇବା ଦେଉଥିଲେ, ଯେମିତି ସମ୍ମାନ କରୁଥିଲେ, ତାଙ୍କ ମାଉସୀଙ୍କୁ ମଧ୍ୟ ସେ ସେମିତି ହିଁ ନଜରରେ ଦେଖୁଥିଲେ, ସେମିତି ସମ୍ମାନ ନଜରରେ ଦେଖୁଥିଲେ ଆଉ ସେମିତି ହିଁ ଭଲ ପାଇବା ଦେଉଥିଲେ। କିନ୍ତୁ ଏହା ଛଡ଼ା ତାଙ୍କ ମନରେ ତାଙ୍କ ସୁନ୍ଦରତାକୁ ନେଇକି କିମ୍ବା ତାଙ୍କ ଯୌବନକୁ ନେଇକି ତାଙ୍କ ମନରେ କୌଣସି ବି ସେମିତି ଲାଳସା ନଥିଲା। ଦିନେଶ ସମସ୍ତଙ୍କ ସହିତ ଯେମିତି ମିଶୁଥିଲେ, ତାଙ୍କ ପରିବାର ତାଙ୍କ ମାଉସୀଙ୍କ ସହିତ ମଧ୍ୟ ସେମିତି ହିଁ ମିଶୁଥିଲେ। ଦିନ ସମୟରେ ଦିନେଶଙ୍କର ତ ମଧ୍ୟ ସେ ସମୟରେ କଲେଜ ଛୁଟି ଥିଲା, ସେଥିପାଇଁ ଦିନ ସମୟରେ ସେ ତାଙ୍କ ଭାଇ ଭଉଣୀମାନଙ୍କ ସହିତ, ସାନ ଭାଇ ଭଉଣୀମାନଙ୍କ ସହିତ କିମ୍ବା ବଡ଼ ଭାଇ ଭଉଣୀମାନଙ୍କ ସହିତ ସେମାନେ ଖେଳୁଥିଲେ। ଆଉ ସନ୍ଧ୍ୟା ସମୟରେ ସେମାନେ ଉପର ଘରକୁ ଚାଲି ଯାଉଥିଲେ ରାତିରେ ଖାଇ ପିଇ ସାରିଲା ପରେ, ଆଉ ଦିନେଶ ତାଙ୍କ ରୁମ୍କୁ। ଗୋଟେ ଦିନ ଦିନେଶ କହିଛନ୍ତି କି ସେ ରାତି ସମୟରେ ଯେତେବେଳେ ତାଙ୍କ କବାଟ ସେ ଆଉଜି ଦେଇକି ତାଙ୍କ କବାଟ ସେ ଭିତର ପଟୁ ଲକ୍ କରିବା ପାଇଁ ଭୁଲି ଯାଇଥିଲେ ବୋଧହୁଏ, ସେ ଭିତରେ ମୋବାଇଲରେ କିଛି ଖରାପ ଭିଡ଼ିଓ ଦେଖୁଥିଲେ। ମୁଁ ଏଠି କେଉଁ ଭିଡ଼ିଓ କଥା କହୁଛି, ଆପଣମାନେ ବେଶ ଭଲ ଭାବରେ ବୁଝିପାରୁଥିବେ। ସେ ସମୟରେ ଦିନେଶ କହିଛନ୍ତି କି ତାଙ୍କ ମାଉସୀ ତଳକୁ କୌଣସି ନା କୌଣସି କାରଣରୁ ଆସିଥିଲେ ଆଉ ସେ ସମୟରେ ସେ ଦିନେଶଙ୍କ କବାଟ ଖୋଲି ଦିଅନ୍ତି। ଯେତେବେଳେ ସେ ଦେଖିଦିଅନ୍ତି କି ଦିନେଶ ଏସବୁ ଜିନିଷ ଦେଖୁଛନ୍ତି ବୋଲି, ସେ ତୁରନ୍ତ ତାଙ୍କୁ ଆସି ପାଟି କରନ୍ତି କି ଏସବୁ କ'ଣ ଦେଖୁଛ, ଏସବୁ ଖରାପ ଜିନିଷ। ଆସିକି ଦିନେଶଙ୍କ ରୁମ୍ ଭିତରେ ପଶି ଦିନେଶଙ୍କ ପାଖରେ ବସି ଦିନେଶକୁ ଏସବୁ ପାଟି କରିବାକୁ ଲାଗନ୍ତି କି ଏସବୁ ଖରାପ ଜିନିଷ, ଏସବୁ ଜିନିଷ ଦେଖିବନି। ଦିନେଶ ମଧ୍ୟ ସେ ସମୟରେ ତାଙ୍କ ମାଉସୀଙ୍କୁ ଦେଖି ବହୁତ ହଡ଼ବଡ଼ ହୋଇଯାଆନ୍ତି ଆଉ ତାଙ୍କୁ ଭୁଲ ମାଗିବାକୁ ଲାଗନ୍ତି କି ମାଉସୀ, ଏସବୁ ମୁଁ ଜଷ୍ଟ ଫୋନ୍ରେ ଆଡ଼ୁ ଆଡ଼ୁ ଏସବୁ ପଳେଇ ଆସିଲା, ସେଥିପାଇଁ ଗୋଟେ ଭିଡ଼ିଓ ଉପରେ ମୁଁ କ୍ଲିକ୍ କରିଦେଇଥିଲି, ନହେଲେ ଏସବୁ ମୁଁ ଦେଖେ ନାହିଁ। ଏମିତି ଇଆଡ଼ୁ ସିଆଡ଼ୁ ମିଛ କଥା କହି ଦିନେଶ ତାଙ୍କ ମାଉସୀଙ୍କୁ ଭୁଲେଇବା ପାଇଁ ଚେଷ୍ଟା କରୁଥିଲେ। ଆଉ ତାଙ୍କ ମାଉସୀ ମଧ୍ୟ ଦିନେଶକୁ ଏହା କହୁଥିଲେ କି ଠିକ୍ ଅଛି, ମୁଁ ବୁଝିପାରୁଛି, କିନ୍ତୁ ତୁମେ ଏସବୁ ଆଉ ଦେଖିବ ନାହିଁ। ସେ ସମୟରେ ଦିନେଶ କହିଛନ୍ତି କି ତାଙ୍କ ମାଉସୀ ତୁରନ୍ତ ତାଙ୍କ ପାଖରୁ ନ ଯାଇ ତାଙ୍କ ପାଖରେ ବସି ସେଇ ବିଷୟରେ ଆଲୋଚନା କରିବାକୁ ଲାଗନ୍ତି। ତାହା କ'ଣ, କେତେବେଳେ ହୁଏ, କେଉଁ ବୟସରେ କରିବା କଥା, ସେ ବିଷୟରେ ସବୁ ଆଲୋଚନା କରିବାକୁ ଲାଗନ୍ତି। ଏହାପରେ ତାଙ୍କ କଥା ସେଇଠୁ ଧୀରେ ଧୀରେ ଅନ୍ତରଙ୍ଗ ହେବାକୁ ଲାଗେ। ସେ ଦିନେଶକୁ ଏହା ମଧ୍ୟ କୁହନ୍ତି କି ତୁମର କୌଣସି ଗର୍ଲଫ୍ରେଣ୍ଡ ଅଛନ୍ତି ନା ନାହିଁ, ତୁମେ କାହା ସହିତ ଏହା କରିଛ ନା ନାହିଁ। ଏମିତି ଅନ୍ତରଙ୍ଗ ଭିତରେ ଦିନେଶଙ୍କ ମାଉସୀ ଦିନେଶକୁ ତାହା ତାଙ୍କ ସହିତ କରିବା ପାଇଁ କହନ୍ତି। ଯେହେତୁ ସେ ଜାଣିବାକୁ ପାଆନ୍ତି କି ତାଙ୍କର କୌଣସି ଗର୍ଲଫ୍ରେଣ୍ଡ ନାହାନ୍ତି, ସେ କାହା ସହ ଏସବୁ କାମ କରିନାହାନ୍ତି ଆଉ ଏବେ ବସିକି ଏକୁଟିଆ ଏସବୁ ଜିନିଷ ଦେଖୁଛନ୍ତି, ସେ ସମୟରେ ଦିନେଶ କହିଛନ୍ତି କି ତାଙ୍କ ମାଉସୀ ତାଙ୍କ ସହିତ ଏମିତିକା କାମ କରିବା ପାଇଁ ତାଙ୍କୁ କୁହନ୍ତି। ଆଉ ଦିନେଶ ତ ସେ ସମୟରେ ଏହା ଇଚ୍ଛା ପ୍ରକାଶ କରିକି ହିଁ ସେ ଭିଡ଼ିଓ ଦେଖୁଥିଲେ ନା। ତ ଯେତେବେଳେ ଦିନେଶଙ୍କ ମାଉସୀ ତାଙ୍କ ଆଡ଼ୁ ଦିନେଶକୁ ଏସବୁ କଥା କୁହନ୍ତି, ତ ଦିନେଶ ତାଙ୍କ କଥାରେ ତୁରନ୍ତ ରାଜି ହୋଇଯାଆନ୍ତି ଆଉ ସେଦିନ ରାତିରେ ହିଁ ସେମାନେ ଦୁହେଁ ଖରାପ କାମ କରିବାକୁ ଲାଗନ୍ତି। ଏହା ପରଠୁ ଦିନେଶ କହିଛନ୍ତି କି ଯେହେତୁ ସେମାନେ ଏତେ ଘନିଷ୍ଠ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ସେମାନଙ୍କୁ ଯେବେ ବି ମୌକା ମିଳୁଥିଲା ସେମାନେ ଏମିତିକା ଭୁଲ କାମ କରୁଥିଲେ। ପ୍ରଥମ ରାତି ତ ତାଙ୍କର ହୋଲି ସମୟରେ ଥିଲା, ହୋଲି ସମୟରେ ହିଁ ସେ ଏମିତିକା କାମ ପ୍ରଥମ ଦିନ କରିଥିଲେ। ଏହା ପରଠୁ ତାଙ୍କର ଯେବେ ବି ମୌକା ମିଳୁଥିଲା ସେମାନେ ଏମିତିକା ଭୁଲ କାମ କରୁଥିଲେ। ଯେତେବେଳେ ହୋଲି ସରିଯାଏ ଆଉ ତାଙ୍କ ପିଲାଛୁଆଙ୍କର ସ୍କୁଲ ଟ୍ୟୁସନ୍ ଖୋଲା ହେଇଯାଏ, ସେ ସମୟରେ ତାଙ୍କ ମାଉସୀ ତ ତାଙ୍କ ଘରକୁ ଚାଲିଯାଆନ୍ତି। କିନ୍ତୁ ଦିନେଶ ଏହା ପରଠୁ ତାଙ୍କ ମାଉସୀଙ୍କ ସହିତ ସବୁବେଳେ ଫୋନ୍ରେ ମଧ୍ୟ କଥା ହୁଅନ୍ତି ଆଉ ତାଙ୍କ ଯେତେବେଳେ ତାଙ୍କର ଛୁଟି ମିଳେ ସେ ତାଙ୍କ ଘରକୁ ମଧ୍ୟ, ତାଙ୍କ ମାଉସୀଙ୍କ ଘରକୁ ଚାଲିଯାଆନ୍ତି। ଆଉ ଯେତେବେଳେ ତାଙ୍କ ମାଉସୀ ଘରେ ନଥିବେ ସେ ସମୟରେ ତାଙ୍କ ମାଉସୀଙ୍କ ସହିତ ସେ ଏମିତିକା ଭୁଲ କାମ କରିବାକୁ ଲାଗନ୍ତି। କିଛି ଦିନ ଯିବା ପରେ ଦିନେଶଙ୍କ ମନ ସମ୍ପୂର୍ଣ୍ଣ ଭାବରେ ତାଙ୍କ ମାଉସୀଙ୍କ ଆଡ଼କୁ ଢଳିଯାଏ। ତାଙ୍କର ତ ସେ ସମୟରେ କୌଣସି ଝିଅ ସାଙ୍ଗ କି ନଥିଲେ କିମ୍ବା କୌଣସି ଗର୍ଲଫ୍ରେଣ୍ଡ ନଥିଲେ। ଯେତେବେଳେ ତାଙ୍କ ମାଉସୀ ତାଙ୍କ ସହିତ ଏତେ ଘନିଷ୍ଠ ସମ୍ପର୍କରେ ତାଙ୍କୁ ବାନ୍ଧି ଦେଇଥିଲେ, ସେ ସମୟରେ ଦିନେଶଙ୍କ ମନ ସମ୍ପୂର୍ଣ୍ଣ ଭାବରେ ତାଙ୍କ ମାଉସୀଙ୍କ ଆଡ଼କୁ ଢଳି ସାରିଥାଏ। ତାଙ୍କ ମନ ନା ଏବେ ତାଙ୍କ ନିଜ ଘରେ ରହିବା ପାଇଁ ଇଚ୍ଛା ହେଉଥାଏ ଆଉ ନାହିଁ ତାଙ୍କ ମନ ପାଠପଢ଼ାରେ ଲାଗୁଥାଏ। ତାଙ୍କ ମନ ଏବେ ସବୁବେଳେ ତାଙ୍କ ମାଉସୀଙ୍କ ପାଖରେ ହିଁ ଥାଏ। ଏମିତିକି ସେ କଲେଜ ଛୁଟି କରିକି ମଧ୍ୟ ତାଙ୍କ ମାଉସୀଙ୍କ ଘରକୁ କିଛି ଦିନ ରହିବା ପାଇଁ ଚାଲିଯାଆନ୍ତି। ଏମିତି କିଛି ଦିନ ଯିବା ପରେ ଦିନେଶଙ୍କର ଯେତେବେଳେ ଫାଇନାଲ୍ ରେଜଲ୍ଟ ଆସେ, ସେ ସମୟରେ ସେ ପରୀକ୍ଷାରେ ଫେଲ୍ ହୋଇଯାଇଥାନ୍ତି। ତାଙ୍କ ମନ ତ ସେ ସମୟରେ ପାଠଟା ଲାଗୁନଥାଏ, ତ ସେ ପଢ଼ାପଢ଼ିରେ ଆଉ ମଧ୍ୟ ମନ ଲାଗୁ ତାଙ୍କର ଦେଉନଥାନ୍ତି। ସେଥିପାଇଁ ଯେହେତୁ ତାଙ୍କ ମାଉସୀଙ୍କ ଆଡ଼େ ତାଙ୍କ ମନ ଥାଏ, ସେଥିପାଇଁ ତାଙ୍କ ଫାଇନାଲ୍ ଏକ୍ଜାମ୍ରେ ସେ ଫେଲ୍ ହୋଇଯାଆନ୍ତି। ଏହାପରେ ତାଙ୍କ ଘରେ ସେ ଆସିକି ଏହା କୁହନ୍ତି କି ମୋର ପାଠ ହେଉନାହିଁ, ମୁଁ ଆଉ ପାଠ ପଢ଼ିବି ନାହିଁ। ଏମିତି ତାଙ୍କର ତ କିଛି ଦିନ ପ୍ରଥମେ ପ୍ରଥମେ ଭଲ ଚାଲେ, କିନ୍ତୁ ଯେତେବେଳେ ତାଙ୍କ ସାଙ୍ଗମାନେ ଭଲ ଭଲ ଜାଗାରେ ଚାକିରି ପାଇଯାଆନ୍ତି ତାଙ୍କ କଲେଜରେ ପାସ୍ କରିକି, ସେ ସମୟରେ ତାଙ୍କ ମନ ଧୀରେ ଧୀରେ ଉଦାସ ରହିବାକୁ ଲାଗେ। ସେ ସମୟରେ ଧୀରେ ଧୀରେ ବୁଝିପାରନ୍ତି କି ସେ କେତେ ବଡ଼ ଭୁଲ କାମ କରିଛନ୍ତି, ଯାହା ବି କରିଛନ୍ତି ତାହା ଠିକ୍ ନୁହେଁ, ତାହା ବହୁତ ବଡ଼ ଭୁଲ କାମ, ଯାହାଫଳରେ କି ତାଙ୍କୁ ଏବେ ତାଙ୍କ ଫ୍ୟୁଚର୍ ପୁରା ସେ ନଷ୍ଟ କରିଦେଇଛନ୍ତି, ତାଙ୍କ କ୍ୟାରିୟର ଏବେ ସେ ପୁରା ନଷ୍ଟ କରିଦେଇଛନ୍ତି। ସେ ସମୟ ପରଠାରୁ ସେ ଧୀରେ ଧୀରେ ନିଜର ଭୁଲ ପାଇଁ ନିଜ ଭୁଲକୁ ବୁଝିପାରନ୍ତି ଆଉ ନିଜର ଭୁଲ ପାଇଁ ପଶ୍ଚାତାପ କରିବାକୁ ଲାଗନ୍ତି। ଏହାପରେ ଦିନେଶ ତ ଆଉ କିଛି ଜାଗାରେ ଚାକିରି ପାଆନ୍ତି ନାହିଁ, କାହିଁକିନା ସେ ତ ତାଙ୍କ କଲେଜରେ ଫେଲ୍ ହୋଇଥାନ୍ତି। ତାଙ୍କ ବାପାଙ୍କ ବ୍ୟବସାୟରେ ଏବେ ସେ ହାତ ପକାନ୍ତି ଆଉ ସବୁବେଳେ ଏଇ ଏଇ ଘୃଣ୍ୟ କାମ ପାଇଁ ସବୁବେଳେ ପଶ୍ଚାତାପ କରିବାକୁ ଲାଗନ୍ତି କି ଏତେ ବଡ଼ ଭୁଲ କାମ ସେ କେମିତି କରି ବସିଲେ। ଯଦି ସେ ତାଙ୍କ ମାଉସୀଙ୍କ ସହିତ ସମ୍ପର୍କରେ ବାନ୍ଧି ହୋଇନଥାନ୍ତେ, ତାଙ୍କ ମାଉସୀଙ୍କ ଆଡ଼କୁ ମନ ଦେଇନଥାନ୍ତେ, ତାହେଲେ ସେ ବୋଧହୁଏ ଆଜି ତାଙ୍କ ସାଙ୍ଗମାନଙ୍କ ଭଳି ତାଙ୍କ କଲେଜରେ ପାସ୍ କରି ଗୋଟେ ଭଲ ଜାଗାରେ ଚାକିରି ପାଇଥାନ୍ତେ ଆଉ ତାଙ୍କ ବାପା ମାଆଙ୍କର ନାଁ ରଖିଥାନ୍ତେ। କିନ୍ତୁ ତାହା ସେ ନ କରି ନିଜର ଯୌବନର ଉନ୍ମାଦନାରେ ଆସି ତାଙ୍କ ମାଉସୀଙ୍କ ସହିତ ଯେଉଁ ଘୃଣ୍ୟ କାମ କରିଥିଲେ, ତାର ପରିଣାମ ଏବେ ତାକୁ ଭୋଗିବା ପାଇଁ ପଡ଼ୁଛି। ସେଥିପାଇଁ ଦିନେଶ ଏଇ କାହାଣୀ ମାଧ୍ୟମରେ ସମସ୍ତଙ୍କୁ ଏହା ଜଣାଇ ଦେବା ପାଇଁ ଚାହୁଁଛନ୍ତି କି ଯେଉଁ ଭୁଲ କାମ ସେ କରିଥିଲେ, ଏଇ ଭୁଲ କାମ, ଏମିତିକା ଭୁଲ କାମ ଏଇ କାହାଣୀକୁ ଶୁଣି ସାରିଲା ପରେ ଆଉ କେହି ଯେମିତି ନ କରନ୍ତୁ। ସମସ୍ତେ ସୁଧୁରି ଯାଆନ୍ତୁ, ନିଜ ଯୌବନକୁ ନିୟନ୍ତ୍ରଣରେ ରଖନ୍ତୁ। ଆଉ ଯେଉଁ ମହିଳାମାନେ ଏଠି, ମୁଁ ଆଜ୍ଞା କାହାକୁ ଖରାପ ବୋଲି କହୁନାହିଁ, ସମସ୍ତେ ବହୁତ ଭଲ, ସବୁ ମହିଳାମାନେ ଦେବୀ ସମାନର। କିନ୍ତୁ ଯେଉଁମାନେ ବି ଏମିତିକା ଭୁଲ କାମ କରୁଛନ୍ତି, ନିଜ ସ୍ୱାମୀଙ୍କ ଭଲ ପାଇବାକୁ ନ ବୁଝିପାରି ଯେଉଁମାନେ ବି ଏମିତିକା ଭୁଲ କାମ କରୁଛନ୍ତି, ସେମାନେ ଏଥିପ୍ରତି ଟିକେ ଦୂରେଇ ରୁହନ୍ତୁ, ନିଜ ସ୍ୱାମୀଙ୍କ ଭଲ ପାଇବାକୁ ସମ୍ମାନ କରନ୍ତୁ। ଆଉ ଯେଉଁ ପୁରୁଷ ବନ୍ଧୁମାନେ ନିଜ ସ୍ତ୍ରୀଙ୍କୁ ଛାଡ଼ି ଦେଇ ବାହାରେ ରହୁଛନ୍ତି, ତାଙ୍କୁ ସମୟ ଦେଉନାହାନ୍ତି, ସେମାନେ ମଧ୍ୟ ଏଥିପ୍ରତି ଟିକେ ଦୂରେଇ ରୁହନ୍ତୁ। ଯଦି ଆପଣମାନେ ନିଜ ସ୍ତ୍ରୀଙ୍କୁ ସମୟ ଦେବେ ନାହିଁ, ତାହେଲେ ସିଏ ସେଇ ସୁଖ ଯେ ଆଉ କାହାଠୁ ନ ଖୋଜି ବସିବେ, ତାହାର କୌଣସି ଗ୍ୟାରେଣ୍ଟି ନାହିଁ। ତାହା ତ ଆପଣମାନେ ଏଇ କାହାଣୀ ମାଧ୍ୟମରେ ବେଶ ଭଲ ଭାବରେ ଜାଣିସାରିବେଣି। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ କାହାଣୀଟିରେ ଆପଣମାନଙ୍କର ମତାମତ କ'ଣ, ଆପଣମାନଙ୍କୁ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଏଠି ପ୍ରଥମ ଭୁଲ କାହାର ଥିଲା? ଦିନେଶଙ୍କର ଥିଲା, ତାଙ୍କ ମାଉସୀଙ୍କର ଥିଲା, ନା ତାଙ୍କ ମଉସାଙ୍କର ଥିଲା, ଆଉ ନାହିଁ ତାଙ୍କ ବାପା ମାଆଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ଏମିତି ଏକ ନୂଆ କାହାଣୀ ସହିତ, ଏମିତି ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।